ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କ ପାଇଁ ନେକ୍ସଟ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମ ଉଷ୍ମ ପ୍ରଧାନ ସାହିରେ ହେବାକୁ ଯାଉଛି ଆଜି ଫେମସ୍ ଅଷ୍ଟପ୍ରହରୀ। ତ ଏଇ ଅଷ୍ଟପ୍ରହରୀରେ ସବୁଠୁ ମେନ୍ ଖାସ୍ କଥା ହେଉଛି, ଏଠି ମାନେ ରାତି 3:30 3ଟା ପର୍ଯ୍ୟନ୍ତ ପୁରା ଚାଲିଥାଏ, ପୁରା ଢୋଲ ଫୋଲ ବଜା ଚାଲିଥାଏ, ପୁରା ଚାଲିଥାଏ। 7-8ଟା ଟିମ୍ ଆସନ୍ତି, ମାନେ ଖାଲି ନାମ ସଂକୀର୍ତ୍ତନ କରିବାକୁ। ଖାଇବା ପିଇବା ଭଲସେ ହୁଏ, ମାନେ ଭଲ, ମାନେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି, ମାନେ ବଢ଼ିଆ ରକମର ଖାଇବା ପିଇବା ହୁଏ। ତ ଚାଲ ଦେଖିବା ଅଷ୍ଟପ୍ରହରୀର କିଛି ନୂଆ ନୂଆ କ୍ଲିପ୍ସ, ମାନେ ନୂଆ ନୂଆ କେମିତି ଏଣ୍ଟରଟେନମେଣ୍ଟ ଫେଣ୍ଟରଟେନମେଣ୍ଟ ହେଉଛି।
You serious?
ଆଉ ଚାଲନ୍ତୁ, ମୋ ସାଙ୍ଗେ ବନି ରୁହନ୍ତୁ। ଚାଲନ୍ତୁ, ଅଷ୍ଟପ୍ରହରୀଟା ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରିବା।
ସବୁ ଅଷ୍ଟପ୍ରହରୀ ଠାରୁ ଆମ ଗାଁ ଅଷ୍ଟପ୍ରହରୀ ଟିକେ ଅନ୍ୟତମ, କାହିଁକି ନା ଏଇ ଅଷ୍ଟପ୍ରହରୀ ଆମ ଗାଁରେ ଯେତେ ଲୋକ ଯେଉଁଠି ବି ଯିଏ ବି ବାହାରେ ଥାଆନ୍ତୁ ନା କାହିଁକି, ଆମ ଏଇ ଅଷ୍ଟପ୍ରହରୀ ସବୁବେଳେ ଆସି ଯୋଗଦାନ କରିଥାନ୍ତି। କାରଣ ଏ ଆମ ଅଷ୍ଟପ୍ରହରୀଟି ବହୁତ ସୁନ୍ଦର ଭାବରେ ହେଇଥାଏ ଏବଂ ବହୁତ ବଡ଼ ଆଡ଼ମ୍ବରରେ ହେଇଥାଏ। କାରଣ ଆମ ଏଇ ଅଷ୍ଟପ୍ରହରୀଟି ଆଖପାଖ ଏରିଆରେ ସବୁ ଜାଣିଥିବେ ପ୍ରାୟ ବୋଧେ, ବହୁତ ଧୁମଧାମ ସହର ହୋଇଥାଏ। ଯେହେତୁ ଏକ ଏହା ବଡ଼ ଅନୁଷ୍ଠାନ, ଆମ ଗାଁର ସମସ୍ତ ଲୋକ ଏଠାରେ ସମସ୍ତେ ଆସି କିଛି ନା କିଛି କାର୍ଯ୍ୟ କରିଥାନ୍ତି, କାମଟିକୁ ସହଜ କରିଥାନ୍ତି। ଆସନ୍ତୁ ଦେଖିବା ଅଷ୍ଟପ୍ରହରୀର ମଝି ଦିନ, ଯାହାକୁ କହେ ନାମ ଦିନ। ସେଦିନ ଅଷ୍ଟପ୍ରହରୀ ବହୁତ ଦଳ, ଏମିତିକି 3 4ରୁ 5 6 ଜଣ ଏମିତି ଦଳ ଆସିଥାନ୍ତି ନାମ କୀର୍ତ୍ତନ କରିବା ପାଇଁ। ଏମିତିକି 12ଟା 1 2ଟା ବି ହେଇପାରେ। ସବୁଠୁ ଇଣ୍ଟରେଷ୍ଟିଂ କଥା କି ଏ ଭିଡ଼ିଓରେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଗୋଟେ ଅଷ୍ଟପ୍ରହରୀ କ୍ଲିପ୍ ଅଛି। ଡେରି ନକରି ଚାଲନ୍ତୁ ଦେଖିବା।
ଆକାଶରେ ହସି ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ହେଲେ ଦେଖଇ। ଆକାଶରେ ହସି ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ହେଲେ।
ଦେଖିପାରୁଥିବେ, ଏଇଠି ଦୁଇଟି ଦଳ ଯିଏ ବଜଉଛନ୍ତି ସେ ହେଲା ପଦଲାପୁର, ପଛରେ ଅରିଲୋ ଗାଁ ଅଛନ୍ତି, ଅପେକ୍ଷା କରୁଛନ୍ତି ସେ ବି ନାମକୀର୍ତ୍ତନ କରିବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କର ନାମକୀର୍ତ୍ତନ କେଉଁଭଳି। ବହୁତ ବହୁତ ବଢ଼ିଆ ଲାଗିଲା ନାଚ ଦେଖିବା ପାଇଁ।
କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି, ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? ହଁ, କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି, ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? ତଥାପି ସେ ମନମୋହନ। ଉଆସ ଅନ୍ଧାରେ ସେ ତ, ଉଆସ ଅନ୍ଧାରେ ସେ ତ ନେଇ ଜହ୍ନ ଅନ୍ୟ ଏକ ବିଶ୍ୱରୂପ ଭିନ୍ନ।
ନାମ ସରିବା ପରେ ପରେ ତା ପରଦିନ ଆମର ବାହାରି ଯାଇଥାନ୍ତି ନଗର କୀର୍ତ୍ତନ କରିବା ପାଇଁ। ବହୁତ ବଢ଼ିଆ ସେ ନାଚନ୍ତି ଆମ ଗାଁ ଲୋକମାନେ। ଚାଲନ୍ତୁ ଦେଖିବା ନଗର କୀର୍ତ୍ତନ କେଉଁଭଳି ଭାବରେ ଆୟୋଜିତ କରାଯାଇଥିଲା। ନଗର ସରିବା ପରେ ପରେ ଆମର ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହୋଇଯାଇଥାଏ, ଯେଉଁଟାକି ଆମ ଅଷ୍ଟପ୍ରହରୀ ଲାଷ୍ଟ ପାର୍ଟ। ଚାଲନ୍ତୁ ଦେଖିବା। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।